ସିଲନ ହତ୍ୟାକାଣ୍ଡ ଘଟଣାର ବିଜେଡିର ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଏକ ଶାନ୍ତିପ୍ରିୟ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି ଭାବେ ସାରା ରାଜ୍ୟରେ ପରିଚିତ ହୋଇଥିବା ବେଳେ ଏଠାରେ କିଛି ରାଜନୈତିକ ଉଦ୍ଦେଶ୍ୟକୁ ନେଇ ଅରାଜକତା ସୃଷ୍ଟି କରାଯାଉଥିବା କଥା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜିଲ୍ଲା ବିଜେଡି ନେତାମାନେ। କିଛି ଦିନ ପୂର୍ବେ ବରିଅଞ୍ଚଳର ରୂପକାନ୍ତ ଧଳ ଓରଫ ସିଲନ ହତ୍ୟାକାଣ୍ଡର ସତ୍ୟାସତ୍ୟ ରିପୋର୍ଟ ଏଯାଏ ମିଳିନଥିବା ଏହାକୁ ନେଇ ବରୀ ରାଜନୀତି ଏବେ ଜୋର ଧରିଛି। ଏହି ହତ୍ୟାକାଣ୍ଡରେ ବିଜେପି କର୍ମୀଙ୍କ ହାତ ଥିବା ଅଭିଯୋଗ କରିଛି ବିଜେଡି। ଏହା ସହ ତୁରନ୍ତ ଅପରାଧୀକୁ ଧରା ନଗଲେ ଜିଲ୍ଲା ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ ଦାସ। ଯାଜପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଆମଟିଭି।